ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ଜଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ବି କରିସାରିଥିବେ, ବଟ୍ ସେମାନେ ଜାଣିନଥିବେ କି ଆପଣ କେମିତି ଡାଉନଲୋଡ଼୍ କରିବେ, ଆଉ ବହୁତ ଜଣ ଜାଣି ବି ଥିବେ। ଓକେ, ଆଉ କେମିତି ଆପଣ ଡାଉନଲୋଡ଼୍ କରିବେ ମୁଁ ଏ ବିଷୟରେ ଜଣାଇବି। ଆଉ ଆପଣଙ୍କର ଯେଉଁ ଷ୍ଟାଟସ୍ଟା ଆପଣ କେମିତି ଜାଣିବେ, କେମିତି ଚେକ୍ କରିବେ ଭେରିଫାଏ ହେଇଛି ନା ନାହିଁ, ଆପଣଙ୍କ ରିଜେକ୍ଟ ହେଇଛି ନା ଭେରିଫାଏ ହୋଇଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଥିବା ଦରକାର। ଓକେ, ଆଉ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରନ୍ତି, ଆପଣଙ୍କୁ ପାସୱାର୍ଡ଼ କିଛି ଦେବାକୁ ପଡ଼ିନଥାଏ, ତ ଯାହାଦ୍ୱାରା ଆପଣ ପାସୱାର୍ଡ଼ ଜାଣି ବି ନଥିବେ। ବଟ୍ ଆପଣଙ୍କୁ ପାସୱାର୍ଡ଼ କେମିତି କରିବାକୁ ପଡ଼ିବ? ଆପଣଙ୍କର ଯାହା ବି ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଯେମିତିକି ଆପଣଙ୍କର 20/2/2011 ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତ ଆପଣ ପାସୱାର୍ଡ଼ ସେକ୍ସନରେ ଲେଖିବେ 20/2/2011। ମାନେ ଆପଣଙ୍କୁ ଫୁଲ୍ ଫର୍ମାଟ୍ରେ ଆପଣଙ୍କ ପାସୱାର୍ଡ଼ ସେକ୍ସନରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଯଦି ଆପଣ ପାସୱାର୍ଡ଼ ଟୋଟାଲି ବନେଇ ନାହାନ୍ତି, ମାନେ ଏଇଟା ହିଁ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ, ନିଜର ଡେଟ୍ ଅଫ୍ ବାର୍ଥ ଯେଉଁଟା ଥିବ। ଠିକ୍ ଅଛି। ତ ଯଦି ଆପଣ ପାସୱାର୍ଡ଼ କ୍ରିଏଟ୍ କରିସାରିଥିବେ, ମାନେ ଆପଣ ନିଜ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଓକେ, ତ ଆମେ ଦେଖିନେବା ଲଗ୍ଇନ୍ କରିକି। ତ ପ୍ରଥମେ ଆମେ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବା। ସବୁ ଦେଇ ସାରିଲା ପରେ ଆମେ ସବମିଟ୍ କରିନେବା। ତ ଫ୍ରେଣ୍ଡସ୍, ଲଗ୍ଇନ୍ ହେଲା ପରେ ଆପଣ ଏମିତି ଆସିବ। ତ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ପାଇପାରିବେ। ରେଜିଷ୍ଟ୍ରେସନର ଷ୍ଟାଟସ୍ ଆପଣଙ୍କୁ ଜାଣିବାର ଥିବ, ତ ଆପଣ ଏଠି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଦେଖାଇଲା ଲାଇଭ୍ ଅଛି। ଲାଇଭ୍ ଅଛି ମାନେ ଆପଣଙ୍କର ରେଜିଷ୍ଟ୍ରେସନଟା ଜେନେରେଟ୍ ହେଇଯାଇଛି, ଜଷ୍ଟ ଆପଣଙ୍କୁ ଡାଉନଲୋଡ୍ କରିବାର ଅଛି। ଯଦି ଏ ଜାଗାରେ ଅନଭେରିଫାଏଡ୍ ଲେଖିବ, ମାନେ ଆପଣଙ୍କର ଭେରିଫାଏ ହୋଇନଥିବ। ଯଦି ରିଜେକ୍ଟ ଲେଖିବ, ତ ରିଜେକ୍ଟ ହେଇଛି। ଓକେ, ତ ଯେହେତୁ ଲାଇଭ୍ ଅଛି, ମାନେ ଆପଣଙ୍କର ହେଇଯାଇଛି। ତ ଆମେ ଦେଖିବା ଏବେ କେମିତି ଆମ ଡାଉନଲୋଡ୍ କରିବା ରେଜିଷ୍ଟ୍ରେସନ କାର୍ଡ଼କୁ। ଓକେ, ତ ଆମେ ଏଠୁ ବ୍ୟାକ୍ ଟୁ ମେନୁ ପଳେଇ ଯିବା। ଦେନ୍ ଆପଣ କ'ଣ କରିବେ? ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼ ଯେଉଁଠି ଲେଖିଛି, ଦେଖନ୍ତୁ, ଏଇଟା ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼ ଯେଉଁଠି ଲେଖିଛି, ଆପଣ ସେ ଜାଗାରେ କ୍ଲିକ୍ କରିନେବେ। ତ ଦେଖି ନିଅନ୍ତୁ, ରେଜିଷ୍ଟ୍ରେସନ କାର୍ଡ଼ଟା ଏଠି ବାହାରି ଯାଇଛି। ଦେଖନ୍ତୁ, ଏଇଟା ରେଜିଷ୍ଟ୍ରେସନ ନମ୍ବରଟା ଅଛି, ରେଜିଷ୍ଟ୍ରେସନ ନମ୍ବର। ଆଉ ଏଠି ଦେଖନ୍ତୁ, ନେକ୍ସଟ ରିନ୍ୟୁଆଲ ଡେଟ୍ ଯେଉଁଟା ଫେବୃଆରୀ 2026 ଅଛି। ମାନେ ଏଠୁ ଆପଣ ଜାଣିପାରିଲେ ଆପଣଙ୍କର ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଟାକୁ ଆପଣ ଦେଖନ୍ତୁ, ଏଠି ପ୍ରିଣ୍ଟ ପେଜ୍ ଲେଖା ହେଇଛି। ଆପଣ ସେଠି କ୍ଲିକ୍ କରିକି ଆପଣ ଏଟାକୁ ସେଭ୍ କରିକି ଆପଣ ରଖିପାରିବେ। ଓକେ, ଆଉ ଯାହା ବି ଅନଲାଇନ୍ କଲେ ଆପଣ ଏଇଟା ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଏଇଟା ହିଁ ଥିଲା ଆପଣ କେମିତି ଡାଉନଲୋଡ୍ କରିବେ। ଆଉ ଯାହା କିଛି ବି ଯଦି ଆପଣଙ୍କର ଡାଉଟ୍ ଥିବ, ତ ଆପଣ କମେଣ୍ଟ ସେକ୍ସନରେ ଆପଣ ମୋତେ ପଚାରି ପାରିବେ। ମୁଁ ଆପଣଙ୍କର ଯାହା ବି ଡାଉଟ୍ ଥିବ କ୍ଲିୟର କରିବି। ଓକେ ଫ୍ରେଣ୍ଡସ୍, ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟାକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଜିନିଷଟା ଜାଣିପାରିବେ। ହଉ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।